ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଆଜି ମଧ୍ୟ ବାଲିଗୁଡ଼ାର ବିଜେଡି କାର୍ଯ୍ୟାଳୟଠାରୁ ବ୍ଲକ ସଭାପତି ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଛି।
ତେବେ କିଭଳି ରହିଛି ବାଲିଗୁଡ଼ାରେ ପ୍ରତିବାଦ, ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ।
ରନ୍ଧନ ଗ୍ୟାସର ଅହେତୁକ ଦର ପ୍ରତିବାଦ କରି ରାଜ୍ୟ ସାରା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ତେବେ ବାଲିଗୁଡ଼ାରେ ମଧ୍ୟ ଏହି ପ୍ରତିବାଦ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ପକ୍ଷରୁ ଯୁବ ବିଜେଡ଼ି ଏବଂ ଯେଉଁ ମହିଳା ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ପକ୍ଷରୁ ଏହି ପ୍ରତିବାଦକୁ ଜୋରଦାର କରାଯାଇଛି। ତେବେ ଆଜି ଆସି ବ୍ଲକ ସାମ୍ନାରେ ଆସି ପହଞ୍ଚିଛୁ, କିଭଳି ଭାବରେ ପ୍ରତିବାଦ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି କାର୍ଯ୍ୟକ୍ରମ। ଆଜି ଯେଉଁ ପ୍ରତିବାଦ କରୁଛନ୍ତି କ'ଣ ରହିଛି ମୁଖ୍ୟ ତାର, କେଉଁ ପ୍ରତିବାଦକୁ ଆପଣମାନେ ଏଇଠିକୁ ସାମିଲ କରୁଛନ୍ତି?
ଦେଖନ୍ତୁ, ଗ୍ୟାସ୍ ଯେତେବେଳେ 400 ଟଙ୍କା ଥିଲା ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଏଇଟା ଆଚ୍ଛା ଦିନ ଆଇବା ପାଇଁ। ଏଇଟା ତ ଆଚ୍ଛା ଦିନ ଛାଡ଼, ଲୋକ ମା ମାନେ ଏବେ ବର୍ତ୍ତମାନ ରନ୍ଧାଶାଳକୁ ଯାଇପାରୁନାହାନ୍ତି। ଆଜି 1000 ଟଙ୍କାରେ ପହଞ୍ଚିଛି। ସେଥିପାଇଁ ଦରଦାମ କମେଇବା ପାଇଁ ଆମେ ଆମର ବିଜେଡ଼ି ତରଫରୁ ପ୍ରତିବାଦ ସଭା କରିଛୁ।
ବିଶେଷ କରି ଯେଉଁ ଗ୍ୟାସ୍ କଥା ଉଠିଲେ ମହିଳାମାନଙ୍କ କଥା ଆସେ, ଏଇ ମହିଳା ପକ୍ଷରୁ ମଧ୍ୟ ଏଇଟା ବିରୋଧ କରାଯାଇଛି, ମହିଳା ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି। ଆମେ ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା କ'ଣ ରହିଛି, କ'ଣ ପ୍ରତିବାଦ କରୁଛନ୍ତି। ଯେହେତୁ ଯେତେବେଳେ କେନ୍ଦ୍ର ସରକାର ଆସିଥିଲେ, ଶାସନକୁ ଆସିଥିଲେ, ସିଏ ଆଚ୍ଛା ଦିନ ଆସିବ ବୋଲି କହିଥିଲେ, ଆଜି ଆପଣ ପ୍ରତିବାଦ କରୁଛନ୍ତି, ଆପଣ ଆଚ୍ଛା ଦିନ ଦେଖୁଛନ୍ତି ନା କିଭଳି ରହିଛି?
ଅହେତୁକ ଗ୍ୟାସ୍ ଦରର ବୃଦ୍ଧି ପ୍ରତିବାଦରେ ଆଜି ଆମର ମହିଳାର ବିଜୁ ଜନତା ଦଳ, ଯୁବ ଛାତ୍ର ଦଳ ଏବଂ ଛାତ୍ର ଦଳ ସମସ୍ତେ ଆମେ ପ୍ରତିବାଦ କରୁଛୁ ଯେ ନରେନ୍ଦ୍ର ମୋଦିଙ୍କ ଇଏରେ ଆଉ ସେ ଯେଉଁଦିନ ଉଜ୍ଜଳା ଯୋଜନା କରିବା ସମୟରେ ସେ କହିଥିଲେ ମାଆମାନଙ୍କ ଆଖିରୁ ଲୁହ ବହୁଛି, ଆଉ ଆଜି ଆମେ ସେ ଲୁହକୁ ହାତରେ ପୋଛି ଦେଉଛୁ, କାରଣ ଗ୍ୟାସ୍ ଦେଇକି ଆମେ କାଠ ଯାହା ହେଲେ ବି ନିଆଁ ଜାଳିକି ଆମେ ରୋଷେଇବାସ କରୁଥିଲୁ, କିନ୍ତୁ ଆଜି ପ୍ରତ୍ୟେକ ରୋଷେଇ ଘରେ ମାଆମାନଙ୍କ ଆଖିରୁ ରକ୍ତ ଝରୁଛି। କାହିଁ ସେ ମୋଦି ସରକାର, କାହିଁ ତାଙ୍କର ଆଚ୍ଛା ଦିନ, କାହିଁ ସେ ମାଆମାନଙ୍କର ଆଖିରୁ ଲୁହ ପୋଛୁଥିବା ଲୋକ ଆଜି କାହିଁକି ମାଆର ଆଖିରୁ ରକ୍ତ ଝରୁଛି, କାହିଁ ପୋଛିବାର ସେ ସାହସ କାହିଁ ସେ ମୋଦି ସରକାରର? ଆଉ ଆଜି ଆମେ ଚାହୁଁଛୁ ଆଉ ଗ୍ୟାସ୍ ଦର ଯଦି ନ କମେ ପୁନରାୟ ବିଜୁ ଜନତା ଦଳର ମା ମାନେ ଆମେ ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଏ ଗୋଟେ ସଂଘର୍ଷମୟ ଇଏ ହେବ, ସଂଗ୍ରାମ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଛାତ୍ରର ମଧ୍ୟ ଅଛନ୍ତି, ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ଛାତ୍ର ପକ୍ଷରୁ କ'ଣ ସବୁ ପ୍ରତିବାଦ କରୁଛନ୍ତି, ଏଇ ବାଲିଗୁଡ଼ା ବ୍ଲକରେ କରୁଛନ୍ତି, କେଉଁଠୁ ବାହାରିଥିଲେ, କିଭଳି ଭାବରେ ପ୍ରତିବାଦକୁ ଜୋରଦାର କରୁଛନ୍ତି?
ଦେଖନ୍ତୁ, ଆଜି ଆପଣ ଦେଖିପାରୁଥିବେ ଆମେ ଆମ କାର୍ଯ୍ୟାଳୟରୁ ବାହାରି ଆସିଲୁ, ବାଲିଗୁଡ଼ା କାର୍ଯ୍ୟାଳୟରୁ। ପୁଣି ଆମର ଗୋଟେ ଯୋଜନା ଥିଲା, ଆମେ ବି ଗୋଟେ ସ୍ୱପ୍ନ ଦେଖିଥିଲୁ ମା ମାନେ ଗୋଟେ ଭଲ ରହିବେ, ଘରେ ଗୋଟେ ଭଲରେ ବଞ୍ଚିବେ। ଆମକୁ ମୋଦି ସରକାର କିଛି ବର୍ଷ ପୂର୍ବରୁ କହିଲା ଆଚ୍ଛା ଦିନ आ जाएगा, सब लोग ठीक हो जाएंगे, घर में कोई धुआं नहीं रहेगा। लेकिन ଏବେ ଏମିତି ପରିସ୍ଥିତି ଆମର ପଡ଼ିଲା, ଗ୍ୟାସ୍ କେବଳ ଆମେ ହାଣ୍ଡି ଦେଖୁଛୁ, ଗ୍ୟାସ୍ରେ ଭରିବା ପାଇଁ ଆମ ପାଇଁ ରକ୍ତ ଝରିବାକୁ ପଡ଼ୁଛି, ମା ମାନେ ସବୁବେଳେ ଦୁଃଖ ପାଉଛନ୍ତି। ଏଣୁ ଏଇ ଦିନକୁ ଚେଞ୍ଜ କରନ୍ତୁ, ଆଚ୍ଛା ଦିନ ବୋଲେ ଆମକୁ ଠକନ୍ତୁ ନାହିଁ। ଏଇ ଯୋଜନା ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ଯୁବ ସଂଗଠନ ପକ୍ଷରୁ ମଧ୍ୟ ଅଛନ୍ତି, ଯୁବ ସଂଗଠନ ପକ୍ଷରୁ ଆପଣଙ୍କର କିଭଳି ଭାବେ ପ୍ରତିବାଦ କରୁଛନ୍ତି ଏବଂ ବାଲିଗୁଡ଼ା ବ୍ଲକରେ ଯେଉଁ ପ୍ରତିବାଦ କରୁଛନ୍ତି ଆଜି କିଭଳି କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ତଥା ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯୁବକ ଭାଇମାନେ ଏକତ୍ରିତ ହେଇଛୁ। ବିଜୁ ଜନତା ଦଳରେ ସମସ୍ତେ ଏକଜୁଟ ହେଇଛୁ। ଏଇ ଯେଉଁ ଗ୍ୟାସ୍ ଦର ଏହିପରି ପ୍ରକାର ବୃଦ୍ଧି ପାଉଛି, କେନ୍ଦ୍ର ସରକାରର ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଧାରଣା ଦେବୁ ଏବଂ ଆଗାମୀ ଦିନରେ ମା ମାନେ ଯେଉଁ ପ୍ରକାର ପରିସ୍ଥିତିରେ ଗ୍ୟାସ୍ ଚଲେଇ କିଣି ପାରୁନାହାନ୍ତି, ମାନେ ନରେନ୍ଦ୍ର ମୋଦିଙ୍କର ମିଛ ପ୍ରବଚନ ଦେଇକି ଯେଉଁ ଠକିଛନ୍ତି, ଓଡ଼ିଶାବାସୀ ଦିନେ ତା ଜବାବ ଦେବ। ଆଗାମୀ ଦିନରେ ନରେନ୍ଦ୍ର ମୋଦି ନିହାତି ଏଇ ଗ୍ୟାସ୍ ଦର ବୃଦ୍ଧି ଭିତରେ ନିଜ ନଜର ରଖିବେ। ଆଗାମୀ ଦିନରେ ଆମେ ଆନ୍ଦୋଳନ ଅଧିକ ସଂଗଠନ କରିବୁ ଏବଂ ଦୃଢ଼ କରିବୁ ବୋଲି ଅନୁରୋଧ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେତେବେଳେ ଶାସନକୁ ଯାଇଥିଲା ସେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଏବଂ ଆଚ୍ଛା ଦିନ କଥା କହିଥିଲା, କିନ୍ତୁ ତାହା ଏବେ ପୂରଣ ହୋଇନଥିବା ଯୋଗୁଁ ବାଲିଗୁଡ଼ା ବିଜେଡ଼ି ପକ୍ଷରୁ ମଧ୍ୟ ତାକୁ ପ୍ରତିବାଦ କରାଯାଇଛି ଏବଂ ବ୍ଲକରେ ମେମୋରାଣ୍ଡମ୍ ଦିଆଯାଇଛି। ବାଲିଗୁଡ଼ାରୁ ଚିତ୍ତରଞ୍ଜନ ନାୟକ, ଜି।